ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଖୁସିରେ ଅଛୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ରେ ଗୋଟେ ମାନେ ଭାରି ଦୁଃଖ ଲାଗୁଛି ଯେ କି ମାନେ ଭାଇ ଭଉଣୀଙ୍କ ସମ୍ପର୍କ ଗୋଟେ ଏମିତି ଭଲ ସମ୍ପର୍କ ସିଏ ମାନେ ଖରାପ ହେବାକୁ ବସିଲାଣି। ମାନେ ମୁଁ ଜାଣିପାରୁଥିବେ ମୁଁ କାହା ବିଷୟରେ, ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କାହା ବିଷୟରେ କଥା ହେଉଛୁ। ରୂପା ଆଉ ପିଣ୍ଟୁ ଘର ଯେଉଁ ତାଙ୍କ ଭଉଣୀ ସୋନା। ସୋନା, ପିଣ୍ଟୁ, ତମେମାନେ ମୋଠୁ ବୟସରେ ବି ବଡ଼ ହେବ, ସେଥିପାଇଁ ମୁଁ ତମକୁ ମାନେ ପିଣ୍ଟୁ ଭାଇ, ରୂପା ଆମର ଯେଉଁ ସୋନା ଭଉଣୀ, ସାନ ଭଉଣୀ ରୂପା, ପିଣ୍ଟୁ ଆମର ସାନ ଭାଇ, ତମକୁ ଆମେ ରିକ୍ୱେଷ୍ଟ କରୁଛୁ, ତମେମାନେ ଦୁଇ ଜଣ ମିଶିଯା। କାହିଁକି ମାନେ ରକ୍ତ ସମ୍ପର୍କ କେବେ ବି ଅଲଗା ହୁଏନି। କାହିଁକି ତମେମାନେ ଏମିତି ହେଉଛ, ଯାହାକି ମାନେ ଆମକୁ ବି ଭାରି କଷ୍ଟ ଲାଗୁଛି। ତମେମାନେ ମିଶିଯାଅ। ଭାଇ ଭଉଣୀ ସମ୍ପର୍କ କେମିତି ଦେଖ, ଏ ଯେମିତି ଝଗଡ଼ା ପାଟିତୁଣ୍ଡ ସବୁବେଳେ ଲାଗୁଛନ୍ତି, ସବୁବେଳେ ମରାଧରା ହେଉଛନ୍ତି, କିନ୍ତୁ ତାପରେ ବି ସମସ୍ତେ ବହୁତ ନା କ'ଣ କହୁଛ?
ହଁ।
ଆଉ ମାନେ ଭାଇ ଭଉଣୀ ସମ୍ପର୍କ ତମେ ମାନେ ନିଜେ ବୁଝ, କାହିଁକିନା ନିଜେ ଯେପର୍ଯ୍ୟନ୍ତ ବୁଝିନଥିବ ତମମାନଙ୍କୁ ତମ ଦୁଇ ଜଣଙ୍କୁ କେବେ ବି କେହି ଲୋକ ବୁଝେଇ ପାରିବେ ନା। ମୁଁ ଗୋଟେ ଛୋଟ ୟୁଟ୍ୟୁବର, ମାନେ ମୋ ଭିଡ଼ିଓ ଯଦି ତୁମ ଦୁଇ ଜଣଙ୍କ ପାଖରେ ପହଞ୍ଚିବ ତାହେଲେ ତୁମେମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବ ଭାଇ ଭଉଣୀ ଭଳିଆ ପବିତ୍ର ସମ୍ପର୍କ ଦୁନିଆରେ ନାହିଁ। ସେଥିପାଇଁ ମୁଁ ତମ ଦୁଇ ଜଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଭାଇ ଭଉଣୀ ତମେ ପୁଣି ନିଜର ଭାଇ ଭଉଣୀ, ତମେ ଜମା ସେମିତି ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି ଝଗଡ଼ା ଲାଗନା। କାହିଁକିନା ତମ ଦୁଇ ଜଣ, ତମ ମାଆଙ୍କ ମନ ଦୁଃଖ ହେଉଥିବ, କାହିଁକିନା ମୁଁ ପ୍ରାୟ ଭିଡ଼ିଓରେ ଦେଖୁଛି ଆଉ ମାଉସୀ ଦେଖାଯାଉନାହାନ୍ତି ଭିଡ଼ିଓରେ, ତାଙ୍କ ମନ ବି ବହୁତ ଦୁଃଖ। ମୁଁ ଭାବୁଛି ତାଙ୍କ ଝିଅ ଯେତେବେଳେ, ତମେ ବି ତାଙ୍କ ନିଜ ପୁଅ, ତମେମାନେ ମନ ଦୁଃଖ କରନା। ତମର ଭିଡ଼ିଓ ଆସେ, ଆମକୁ କେତେ ଭଲ ଲାଗେ। ରାକ୍ଷୀ ପୂର୍ଣ୍ଣମୀରେ ତମର ଭିଡ଼ିଓ ଯେତେବେଳେ ଆସେ ଆମକୁ ବହୁତ ଭଲ ଲାଗେ। ଆଉ ତମେମାନେ ସେମିତି ହୁଅନା। ଆଉ ପିଣ୍ଟୁ ଅଙ୍କଲଙ୍କୁ କହିଦିଅ, ଅଙ୍କଲ ତମେ ରାଗ ନା, କହିଦିଅ।
ରାଗ ନା।
ତମ ଭଉଣୀ ସାଙ୍ଗେ କଥା ହୁଅ।
ଭଉଣୀ ସାଙ୍ଗେ କଥା ହୁଅ।
ହଁ, ଆମ ଝିଅ ପୁଅ ହେଇ ବି ସେଇ କଥା କହୁଛନ୍ତି, ତମେ ତମ ସୁନା ଭଉଣୀ ଉପରେ ରାଗ ନା। ଆଉ ମୋର ଡାକ ନାଁ ବି ସୁନା, ତମକୁ ବି ତମର ମୁଁ ବି ଗୋଟେ ବଡ଼ ଭଉଣୀ, ତମକୁ ରିକ୍ୱେଷ୍ଟ କରୁଛି ତମେ ରାଗ ନା, ତାଙ୍କ ସାଙ୍ଗରେ ଭଲରେ କଥା ହୁଅ। ମୁଁ ଆଶା କରୁଛି ଭିଡ଼ିଓଟି ତମ ପାଖରେ ପହଞ୍ଚି ଯିବ, ଦେଖିଲେ ତମର ଇଏ ନାଁଟି ଯେତେବେଳେ ମୁଁ ଦେଉଛି ତମ ଭିଡ଼ିଓ ତଳେ ନିଶ୍ଚିନ୍ତ ଭାବରେ ମୋର ଭିଡ଼ିଓ ଆସିବ। ତମକୁ ରିକ୍ୱେଷ୍ଟ କରୁଛୁ ପିଣ୍ଟୁ, ତମେ ସୋନା ସହିତ ଆଉ ଝଗଡ଼ା କରନା, ତମେ ଠିକ୍ ହେଇଯାଅ। ଆଉ ତମ ସାଙ୍ଗମାନଙ୍କ ସହିତ ବି ତମେ ମିଶିଯାଅ। କ'ଣ ପାଟିଗୋଳ ଝଗଡ଼ା କରି କିଛି ମିଳିବ? କିଛି ବି ମିଳିବନି। କାହିଁକି ବେକାରଟାରେ ଖାଲି ବିଭିନ୍ନ ପ୍ରକାର ଟେନସନ୍, ଭିଡ଼ିଓ ବି ଭଲରେ ପକଉନା, ଆଗ ଭଳି ମାନେ ଖୁସି ନାହଁ, ଘରେ ବି କେହି ଖୁସି ନାହାନ୍ତି। ତେଣୁକରି ରିକ୍ୱେଷ୍ଟ କରୁଛୁ ତମେ ଭଲରେ ରୁହ, ତମ ଭଉଣୀ ସାଙ୍ଗରେ ମିଶିଯାଅ। ଆମର ଏ ଭାଇ ଭଉଣୀ ତ ସବୁବେଳେ ଝଗଡ଼ା, ପାଟିଗୋଳ, ମରାମରି ହେଲା, ମାଙ୍କଡ଼ କୁକୁର ଏମିତି ଡକାଡକି ସବୁବେଳେ ମାଡ଼ଗୋଳ ଲାଗୁଛନ୍ତି, ତାପରେ ପୁଣି ସାଙ୍ଗ ହେଇକି ଠିକ୍ ହେଇଯାଉଛନ୍ତି। ଆମ ପୁଅ ଯଦି କୁଆଡ଼େ ପଳେଇ ଯାଇଥିବ, ଆମ ଝିଅ ସାଙ୍ଗେ ସାଙ୍ଗେ ଖୋଜି ପକଉଥିବ, ମୋ ଭାଇ କୁଆଡ଼େ ଗଲା, କାନ୍ଦୁଥିବ। ଛୋଟବେଳର କଥା ନିଶ୍ଚିନ୍ତ ଭାବରେ ତମର ମନେ ଥିବ, ତମେ ଭାଇ ଭଉଣୀ ସାଙ୍ଗ ହେଇ ଗୋଟେ ଅଗଣାରେ ଖେଳିଛ, ଗୋଟେ ଜାଗାରେ ବଢ଼ିଛ। ତେଣୁକରି ମୋଟେ ରାଗନା, ତମେ ଠିକ୍ ହେଇଯାଅ। ମୋର ଏତିକି ରିକ୍ୱେଷ୍ଟ। ମୁଁ ଗୋଟେ ଛୋଟ ୟୁଟ୍ୟୁବର, ଆଉ କ'ଣ କରିପାରିବି ଆପଣମାନଙ୍କ ପାଇଁ, ସାଙ୍ଗ ଆପଣଙ୍କର ସାଙ୍ଗମାନଙ୍କ ପାଇଁ କିଛି ବି କରିପାରୁନି। ସେଥିପାଇଁ ରିକ୍ୱେଷ୍ଟ କରୁଛି ସମସ୍ତେ ଠିକ୍ ହେଇଯାଅ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏଇଟା ହିଁ ଆମର ଆଶା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ପିଲାମାନେ
ବନ୍ଦ କର।
ପିଲାମାନେ ତ ସବୁ ଏବେ ସ୍କୁଲକୁ ବାହାରିକି ପଳେଇଲେ। ତାପରେ ମୁଁ ଏବେ ଏଇଠି ରୋଷେଇ କରିବି ବୋଲି ବସେଇଛି, କଡ଼େଇ ବସେଇଛି ଆଉ ବାଇଗଣ ଗୋଟିକିଆ ଭାଜିବି। ଆଉ ଏଠି ମସଲା କରିଦେଇଛି, ମସଲା ବାଟିବି ଏବେ। ଲଙ୍କା, ରସୁଣ, ଜିରା ହେରିକା ରଖିଛି, ମସଲା କରିବି। ଆଉ ଏଇଠି ପାଣି ଗରମ ହେଇଗଲାଣି। ବାଇଗଣ ଗୋଟା କାଟିକି ରଖିଥିଲି, ସେକୁ ଭାଜିବି ବୋଲି। ଏଇଠି ବାଇଗଣ ସବୁ କାଟିକି ରଖିଛି, କାଟିକି ସେ ଗୋଟିକିଆ ଭଜା ହେବ, ଏମିତି ଇଏ କରିକି ରଖିଛି, ତାକୁ ପକେଇଦେବି ଏବେ ଏଇଠି। ଟିକେ ସିଝିଗଲେ ତାପରେ ତାକୁ ଗୋଟିକିଆ ଭଜା କରିବି। ଟିକେ ଲୁଣ ପକେଇକି ବସେଇଦେବି ଏବେ। ଟିକେ ସିଝିଯାଉ, ତାପରେ ଭଜା କରିବା। ଯାଉଛି ମସଲାଟା ଟିକେ ବାଟିଦିଏ।
ମସଲା ଟିକେ କରିଦିଏ, କରିକି ତାପରେ ଭଜା ପାଇଁ କରିବି। ତାପରେ ଭଜା ପାଇଁ କରିବି। ବସେଇଛି ବାଇଗଣ, ବାଇଗଣ ସିଝିବା ପାଇଁ ବସେଇଛି, ସିଝିଯିବ ଏବେ। ତାପରେ ମସଲା ଏଇଠି ବାଟିକି ରଖିଦେଇଛି। ମସଲା ଦେଇକି ଆମର ଗୋଟିକିଆ ଭଜା ହେବ। ବାଇଗଣଟା ଏବେ କାଢ଼ି ନେବି। ବାଇଗଣଟା ହେଇଗଲା, ଏଇଠି ବାଇଗଣଟାକୁ କାଢ଼ିକି ନେଇଯିବା। ତେଲ ପକେଇଦେବା ତାୱାରେ, ଅଳ୍ପ ତେଲ ଦେଇ କଲେ ବି ହେବ। ଖଡ଼ିକାରେ ଟିକେ ଚାରିଆଡ଼େ ତେଲଟାକୁ ଚଲେଇଦେବା। ଏଇଠି ବାଇଗଣ ଭଜା ପୁରା ହେଇଗଲା ରେଡ଼ି। ତାପରେ ଭେଣ୍ଡି ବି ରଖିଛି କାଟିକି, ଭେଣ୍ଡିଟା ବି ଭଜା କରିବି। ତାପରେ ଭେଣ୍ଡି ରଖିଛି, ଆଣିକି ଭଜା କରିବି। ବାଇଗଣ ହେଇ ପୁରା ଭାଜି ଦେଇଛି। ଗୋଟା ଭଜାଟା କେମିତି ଲାଗୁଛି ଦେଖିକି କହିବେ। ବାଇଗଣର ଗୋଟା ଭଜାଟା ଭଜା ହେଇଯାଇଛି। ତାପରେ ଏଇଠି ଭେଣ୍ଡି ଗୋଟିକିଆ ଭଜା ହେବ, ବସେଇଛି ଭେଣ୍ଡି ଗୋଟା ଭଜା ହେବ। ତାପରେ ସକାଳ ଟାଇମ୍ରେ ପଖାଳ ଖିଆ ହେବ। ରୋଷେଇ ସରିଲା ଆମର, ଦ୍ୱିପହର ପାଇଁ ବି ରୋଷେଇ ସରିଯାଇଛି, କିନ୍ତୁ ସକାଳ ଖାଇବା ଆମେ ଖାଇନଥିଲୁ। ଏଠି ମାମୁନିର ମୋର ବସିଛୁ ଖାଇବା ପାଇଁ, ଏଇଠି ବସିଛୁ ଖାଇବା ପାଇଁ, ଖାଉଛୁ। ଆଉ ଏଇଠି ଦେଖନ୍ତୁ ଆମର କ'ଣ ହେଇଛି ଖାଇବାରେ। ଏଇଠି ଆପଣଙ୍କୁ ବି ପୁରା ଜିଭରେ ପାଣି ଆସିଯିବ ଦେଖିଲେ। ଗୋଟା ଭେଣ୍ଡି ଭଜା, ବାଇଗଣ ଭଜା, ପିଆଜ, କଞ୍ଚା ଲଙ୍କା। ମାମୁନି ଖାଉଛି। ଏବେ ତାହେଲେ ଚାଲନ୍ତୁ ଖାଇବା। ମୁଁ ଏବେ ଖାଇଦେବି, କାହିଁକିନା ସକାଳୁ ତ ଏପର୍ଯ୍ୟନ୍ତ ଖିଆ ହେଇନି। ଏଇଠି ଭଜା ହେରିକା ଥୁଆ ହେଇଛି। କେମିତି ଲାଗୁଛି ଲୁକ୍ଟା କୁହନ୍ତୁ। ପଖାଳ ସାଙ୍ଗରେ ଏସବୁ ଜିନିଷଟା କେମିତି ଲୁକ୍ ଲାଗୁଛି କୁହନ୍ତୁ। ଏଇଠି ଭାତ ବି ପଖାଳ ଭାତ ବାଢ଼ିକି ଆଣିଛି, ଥୋଇଛି। ଖାଇବୁନି କି ତୁ?
ଆଉ
ଆମ ଝିଅକୁ କିଏ ସେ ଡାକିଲା, ସେ ଉଠିକି ପଳେଇ ଯାଇଥିଲା, ଏବେ ଆସିଲା ଖାଇବ। ତାହେଲେ ଚାଲନ୍ତୁ ତାହେଲେ ଖାଇବା ଆରମ୍ଭ କରିବା।
ତାକୁ ବନ୍ଦ କରିଦେ ନା, ସେ ଦେଖିଲେ ପାଣି ଆସିବ।
ହଁ ଆସୁ, କ'ଣ ହେଲା? ପୁରା ଭେଣ୍ଡି ଗୋଟିକିଆ ଭଜା ହେଇଛି, ବାଇଗଣ ବି ସବୁ ଗୋଟା ଭଜା ହେଇଛି।
ତରକାରୀ।
ତରକାରୀ ଏବେ ହବନି, ଏବେ ପଖାଳ ଖାଇଦେବା, ପରେ ଖାଇବା ଆଉ ନା କ'ଣ? ମଜା ନେଇ ଖା। ଆଉ ସେ ତାର ସ୍କୁଲ ଆଜି ହେଲାନି, ଯେ ପୁଅ ଯାଇଛି ସ୍କୁଲ, ୟାର ସ୍କୁଲ ହେଲାନି, ପଳେଇ ଆସିଲା। ବାସ୍ ଆସିକି ଖାଉଛି ଏବେ, ଖାଇଦେ। ତାହେଲେ ଆମେ ଖାଇସାରୁ,